ସତ୍ୟ, ତମେ ପୁଣି ଏଠି?
ତମକୁ ଜଣେଇବାକୁ ବେଳ ନଥିଲା ଦିଦି।
ହଁ?
କଣ ହେଲା କେଜାଣି, ଭାଇ ପଡିଗଲା ଯେ ତା ଚେତା ଉଡ଼ିଗଲା। ସାରି ଆଉ ମୁଁ ତାକୁ ଏଇ ନର୍ସିଂ ହୋମକୁ ନେଇ ଆସିଛୁ। ଏଇ ଦିଦି, ତମେ ଟିକେ ମୋ ଭାଇ ପାଇଁ ଠାକୁରଙ୍କୁ ଡାକ, ସେ ଯେମିତି ଭଲ ହେଇଯାଉ, ତାର ଯେମିତି କିଛି ହେଇନଥାଉ।
ମୋ ସାନ ଭାଇ ଆକ୍ସିଡେଣ୍ଟ ହେଇଯାଇଛି ସତ୍ୟ।
ହଁ?
ଶଙ୍କର ଭାଇ ଉପରେ 407 ଚଢି ଯାଇଛି।
ଏ ଭଗବାନ!
ଆଉ ଡକ୍ଟର କହୁଛନ୍ତି ତା ଦିଟା ଯାକ କିଡନୀ କୁଆଡ଼େ ନଷ୍ଟ ହେଇଯାଇଛି। ଯଦି ତାର କିଡନୀ ନ ଲାଗେ, ତାହେଲେ ମୋ ସାନ ଭାଇଟା ମରିଯିବ ସତ୍ୟ।
5 ଲକ୍ଷ ଟଙ୍କା ନହେଲେ ମୋ ବଡ଼ ଭାଇଟା ବି ମରିଯିବ।
ସାରି!
ସାନ ଭାଇ, ଡାକ୍ତର ମାନେ କହୁଛନ୍ତି କେତେ ଗୋଡ଼ ହାତ ପଡ଼ି କେତେ ନେଉରା ହେଲେ, ସେମାନେ କହୁଛନ୍ତି ନର୍ସିଂହୋମର ମାଲିକକୁ ଯାଇ ଦେଖା କର, କିଛି ଟଙ୍କା କମିଯିବ। କିନ୍ତୁ କମି କମି କେତେ କମିବ ଯେ, ଟଙ୍କା କଥା ଭାବିଲେ ମୋ ମୁଣ୍ଡ କିଛି କାମ କରୁନି ଭାଇ, ମୋ ମୁଣ୍ଡ କିଛି କାମ କରୁନି।
ଭାଇଙ୍କର କଣ ହେଇଛି ଦିଦି?
ତା ହାର୍ଟ ଅପରେସନ ହବ, ତା ହାର୍ଟରେ କଣ ଗୋଟେ ମେସିନ୍ ଲାଗିବ, ତା ନହେଲେ ମୋ ବଡ଼ ଭାଇ।
ଏ ଚୁପ୍! ଆରେ କଣ ଏମିତି ଆଡୁ ସାଡୁ ଗପି ଯାଉଛୁ ତୁ? ଏ ସାରି, ଏବେ ପରା ମୋ ଭାଇ ପାଖରେ ଥିଲି, ଆମେ ଦି ଭାଇ ବସି କଥା ହଉଥିଲୁ। ପଇଡ଼ ପାଣି ତୋ ଭାଇ ପିଇବ ବୋଲି କହିଲା, ମୁଁ ତା ପାଇଁ ପଇଡ଼ ନେବାକୁ ଆସିଛି, ହେଲେ ତୁ କହୁଛୁ।
ଘରକୁ କୁଣିଆ ଆସିବେ ବୋଲି ସକାଳୁ ସକାଳୁ ଡାମରା କାଉ ଆସି ଖବର ଦେଇଯାଏ ଭାଇ। ବସନ୍ତ ଆସୁଛି ବୋଲି କୋଇଲି ଆସି ଖବର ଦେଇଯାଏ। ଆଜି ବର୍ଷା ହବ ବୋଲି ଆକାଶର ଭସା ବାଦଲ ଗୁଡ଼ା ଖବର ଦେଇଦିଏ। ମାତ୍ର ଜଣେ କେବଳ ବିନା ଖବରରେ ଆସି ପହଞ୍ଚେ, ସିଏ ହଉଛି ମୃତ୍ୟୁ।
ସାରି, ସତ୍ୟ!
ବଡ଼ ଭାଇ ଆସିଲାନି।
କୁଆଡ଼େ ଗଲ ତମେ?
ତୁ ଏସବୁ ବିଷୟରେ ତାକୁ କିଛି କହିବୁନି। ଆଉ ଡାକ୍ତରମାନେ କହିଛନ୍ତି ତାକୁ ଯେତେ ପାରିବା ସେତେ ଖୁସିରେ ରଖିବା, କିଛି କହିବୁନି ତୁ। ବଡ଼ ଭାଇ।
ସାରି, ସତ୍ୟ, ତମେ ଦି ଜଣ ଯାକ ଏଇଠି ଠିଆ ହେଇ କଥାବାର୍ତ୍ତା ହଉଛ?
ହଁ।
ମେଡିକାଲ ସାରା ବୁଲି ବୁଲି ମୁଁ ଡାକୁଛି।
କାଇଁ ଡାକୁଥିଲ?
ଘରକୁ ଯିବା ଚାଲ।
ହଁ, ଯିବା ଯେ, ତୁମେ ତରବର କାଇଁ ଯାଉଛ?
ଜାଣିବୁ ସାରି, 2 ଦିନ ହେଲା ଘରୁ ଆସିଲେ ଭାଉଜଟା ଏକୁଟିଆ ଥିବ।
ପାଣି ଢାଳ ଥୋଇ ବସ।
ସାରି, ଏ ଝିଅ?
ଇଏ ପୁରା ହଉଛନ୍ତି ଆମ ଗାଁ ଦିଦି।
ଓହୋ, ତାମାନେ ଆମ ଘରର ସାନ ବୋହୂ ହେବେ?
ହଁ।
ହଉରେ ମା, ଏଇ ଦିନେ କିମ୍ବା 2 ଦିନ ଭିତରେ ତମ ଘରକୁ ଯିବି। ବାପା ମାଙ୍କ ସହିତ କଥାବାର୍ତ୍ତା କରି ତମ ଦି ଜଣଙ୍କ ବାହାଘର କାମ ମୁଁ ସାରିଦେବି। ହେଲେ ସାଇ, ମତେ କାହିଁ ଯେମିତି ଲାଗୁଛି ଆଉ ମୁଁ ବଞ୍ଚିବିନି।
ଭାଇ।
ଆପଣ ସେମିତି କାହିଁ କହୁଛନ୍ତି ଭାଇ? ଆପଣଙ୍କର କଣ ହେଇଛି କି? କିଛି ବି ହେଇନି, ଖୁବ୍ ଶୀଘ୍ର ଆପଣ ଭଲ ହେଇଯିବେ। ଆଉ ଭଲ ହେଇଗଲା ପରେ ଆମ ଘରୁ ପରେ ବାହାଘର ପ୍ରସ୍ତାବ ନେଇକି ଯିବେ।
ଆଲୋ ଏଇ ବଡ଼ ଭାଇ, ତୋ ବାହାଘର ସିନା ମନ୍ଦିରରେ ହେଇଥିଲା, ହେଲେ ମୁଁ କହିଦଉଛି, ସାନ ଭାଇର ବାହାଘର ମଣ୍ଡପରେ କରିବା। ଭୋଜି ଭାତ ହବ, ବାଜା ବାଜିବ, ବାଣ ଫୁଟିବ, ନାଚ ଗୀତ ହବ, ପ୍ରସେସନ ହବ, ବଢିଆ ମଜା ହବ।
ମୁଁ ବି ଦିଦିକି କହିଦେଇଛି।
କଣ କହିଛୁ?
ମୁଁ ଚାରିଚକିଆରେ ଯିବିନି, ପାଲିଙ୍କିରେ ଯିବି।
ଆଲୋ। ମାନେ?
ମୋ ଆଗେ ଆଗେ ନାଚ ଗୀତ ହଉଥିବ, ମୁଁ ପଛେ ପଛେ ଯାଉଥିବି।
ଆମେ ନାଚ ଗୀତ ହଉଥିବ କଣ, ଆଜିକାଲି ତ ବରମାନେ ବି ଓହ୍ଲେଇ ନାଚିଲେଣି। ତୋର ମୋର ନାଚିବା ନିଶା ନିଶା ରାତି। ହଁ, ନାଚିବୁ ନା ଦିଦି? ଆମେ ଏବେ ଯାଉଛୁ, ତମେ ତମେ ଯିବ।
ଚାଲ।
ଚାଲ ଚାଲ ଚାଲ।
ତମେ ଜାଣିନ ସତ୍ୟ, ଏ ଆଖି ଯେତେ ସ୍ୱପ୍ନ ଦେଖେ ତାର ସବୁ ସ୍ୱପ୍ନ ପୂରଣ ହୁଏନି। ସ୍ୱପ୍ନ ତ ସେଇମାନଙ୍କ ପୂରଣ ହୁଏ ଯୋଉମାନେ ନିଜ ପାଇଁ ବଞ୍ଚନ୍ତି। ଆଉ ଯୋଉମାନେ ନିଜ ଲୋକମାନଙ୍କ ପାଇଁ ବଞ୍ଚନ୍ତି, ସେମାନେ ନିଜ ସ୍ୱପ୍ନକୁ ନିଜ ହାତରେ ମାରିଦେବା ପାଇଁ ବାଧ୍ୟ ହୁଅନ୍ତି। ଏଇ ଯେମିତି ତମ ଦିଦି ଆଜି ତା ନିଜ ସ୍ୱପ୍ନକୁ ସେ ନିଜ ହାତରେ ମାରିଦେବା ପାଇଁ ଯାଉଛି, କେବଳ ତା ଭାଇର ଜୀବନ ବଞ୍ଚେଇବା ପାଇଁ। ସେ ଆଜି ଆଉ କାହାର କନ୍ୟା ସାଜିବାକୁ ଯାଉଛି, ଆଉ କାହାର କନ୍ୟା।
ଦିଦି।
ଦିଦି, ତମେ?
ଗରିବ ମଣିଷମାନଙ୍କର ହୃଦୟଟା ଭାରି ଶସ୍ତା ଦିଦି, ଠିକ ଯେମିତି ପିଲାଦିନେ ଖେଳୁଥିବା ବେଲୁନ ପରି। ଆଉ ମୁଁ ବି ଜାଣିଛି, ସେ ହୃଦୟକୁ ବେଶୀ ଦିନ ସାଇତିକି ରଖିପାରନ୍ତିନି। ତା ଛଡ଼ା ମୋ ଭାଇଟା ପରା ଗରିବ, ତା ହୃଦୟର ଦାମ ଏମିତି କେତେ ଯେ ତମେ ତାକୁ ସବୁଦିନ ସାଇତି ରଖିଥାନ୍ତ?
ତମେ ମତେ ଭୁଲ ବୁଝିବନି ଦିଦି।
ଭୁଲ ତମର ନୁହଁ ଦିଦି, ଭୁଲ ହଉଛି ଆମ ଭଳି ଗରିବ ମଣିଷମାନଙ୍କର। ଆମ ହାତ ପାପୁଲିରେ ଥିବା ରେଖାର। ସମସ୍ତଙ୍କ ପାପୁଲିର ରେଖା ସ୍ଥିର, କିନ୍ତୁ ଆମ ଭଳି ଗରିବ ମଣିଷମାନଙ୍କର ଅସ୍ଥିର। କେତେଥର ଯେ ବଦଳେ ତାର କିଛି ଠିକ ଠିକଣା ନଥାଏ। ଯୋଉଠି ଭାଗ୍ୟରେଖା ବଦଳି ଯାଉଛି, ସେଠି ବନ୍ଧୁ ବଦଳିବାଟା ଏମିତି କୋଉ ବଡ଼ କଥା ହେଇଛି କି? କିନ୍ତୁ ଦିଦି, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ? ତୁମେ ଯଦି ମୋ କଥା ରଖିବ, ତାହେଲେ ମୋ ବଡ଼ ଭାଇଟା ବଞ୍ଚିଯିବ, ତା ନହେଲେ ଆମ ସଂସାର ଉଚ୍ଛନ୍ନ ହେଇଯିବ। କୁହ ଦିଦି, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
ଭାଉଜ ଭାବି କହିବନି ତ?
ନାଇଁ ଦିଦି, ତମେ ବଡ଼ ଘରର ବୋହୂ ହବ, ଭଲରେ ରହିବ, ଖୁସିରେ ରହିବ, ସୁନା ରୂପାରେ ଝଟକିବ। ହେଲେ ଆମେ ପରା କାଇଁଚ ହାଡ଼ିର ମଣିଷ।
ଜମା କହିବିନି। କେବଳ ହାତ ଯୋଡ଼ି ମୁଁ ତୁମକୁ ଏତିକି ଅନୁରୋଧ କରିବି, ମୋ ବଡ଼ ଭାଇର ଜୀବନ ବଞ୍ଚେଇବା ପାଇଁ ତମେ ମୋତେ 5 ଲକ୍ଷ ଟଙ୍କା ଦିଅ।
5 ଲକ୍ଷ ଟଙ୍କା? କିନ୍ତୁ ଦିଦି, ଏତିକି ଟଙ୍କା ମୁଁ
ଧାର ମାଗୁନି କି ଭିକ ମାଗୁନି ଦିଦି। ତମେ ମୋତେ 5 ଲକ୍ଷ ଟଙ୍କା ଦବ, କିନ୍ତୁ ତମ ଭାଇ ଭଲ ହେଇଯିବ।
ବୁଝିପାରିଲିନି ଦିଦି।
ତମେ ମୋତେ 5 ଲକ୍ଷ ଟଙ୍କା ଦେଲେ ମୋ ଭାଇର ହାର୍ଟ ଅପରେସନ ହବ, ସିଏ ଭଲ ହେଇଯିବ। ଆଉ ତମ ଭାଇକୁ ଭଲ କରିବା ପାଇଁ ତମ ଭାଇକୁ ମୁଁ ମୋର ଗୋଟେ କିଡନୀ ଦେଇଦେବି।
ନାଇଁ ନାଇଁ ଦିଦି, ନାଇଁ।
ମନା କରନି ଦିଦି, ତମେ ମନା କରନି। ତମେ ସେ ବାବୁଙ୍କ ସାଙ୍ଗରେ ଯାହା ସବୁ କଥା ହଉଥିଲ, ସବୁ କଥା ମୁଁ ଶୁଣି ସାରିଛି।
ଦିଦି, ତମେ
ବିଶ୍ୱାସ କର ଦିଦି, ମୋ ବ୍ଲଡ ଗ୍ରୁପ ଓ ନେଗେଟିଭ। କେହି ଜାଣିବେନି, କେହି ଖବର ପାଇବେନି।
କିନ୍ତୁ ଦିଦି,
ଟିକେ ଭଲ ଭାବରେ ଚିନ୍ତା କର ଦିଦି। କାଲି ସକାଳେ ତମେ ସିନା ବାହା ହେଇ ପର ଘରକୁ ଚାଲିଯିବ, ହେଲେ ମୋ ବଡ଼ ଭାଇର ଯଦି କିଛି ହେଇଯାଏ, ମୋ ସାନ ଭାଇଟା ପାଗଳ ହେଇଯିବ, ନହେଲେ ଆତ୍ମହତ୍ୟା କରିଦବ। ମୋ ସାନ ଭାଇର କିଛି ହେଇଗଲେ ତମେ କଣ ସହିପାରିବ? ତମେ ମୋ ସାନ ଭାଇକୁ ବାହା ହବନି ସିନା, ହେଲେ ତମେ କଣ ତମ ପ୍ରେମକୁ ଭୁଲି ଯାଇପାରିବ? କଥାରେ ପରା ଅଛି, ପ୍ରେମିକର ଆଖି କାନ୍ଦିଲେ ପ୍ରେମିକା ଆଖିରୁ ଲୁହ ଝରେ। ଏ କଥା କଣ ତମେ ମାନିବନି? ହାତ ଯୋଡୁଛି ଦିଦି, ମତେ ଏତିକି ଦୟା କର, ମତେ 5 ଲକ୍ଷ ଟଙ୍କା ଦିଅ ଦିଦି, ମୋ ବଡ ଭାଇଟାକୁ ବଞ୍ଚେଇ।